ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ ପାୱାର ଅଫ୍ ଦିବ୍ୟାଙ୍ଗସ୍ ତରଫୁ ବରଗଡ଼ ଜିଲ୍ଲାର ଦୁଇ ଜଣ ଦିବ୍ୟାଙ୍ଗଙ୍କର ବିବାହ ଉତ୍ସବ ହୋଇଯାଇଛି। ସଂଗଠନର ସଭାପତି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କର ସଭାପତିତ୍ୱ ହୋଇଥିବା କାର୍ଯ୍ୟକ୍ରମ ଅବସରରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲାର 12ଟା ବ୍ଲକନୁ ଶତାଧିକ ଦିବ୍ୟାଙ୍ଗଙ୍କର ସହିତ ଭିନ୍ନ ଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି କାର୍ଯ୍ୟକ୍ରମଟି ସାମିଲ ହୋଇକରି ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ।
ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଚିହ୍ନଟ କରିକି ତାଙ୍କର ଯେନ୍ତା ବିହା ହେବା, ଏଇଟା ବି ଯେନ୍ ଚିନ୍ତା କରୁଛେ, ବହୁତ ଖୁସିର ବିଷୟ। ମୁଇଁ ତ ସମସ୍ତଙ୍କୁ ଫେର ଶୁଭେଚ୍ଛା ବି ଜ୍ଞାପନ କରିବି। ଆଜି ଭାଷଣ କରବାର ସମୟ ନୁହେଁ, ସେ ମହାନ କାମଟେ କରବାକେ ଯାଉଛେ, ଯୋଉଟେ ଆମର ଜଣେ ଭାଇ ଭଗବାନ ହରପାଲ ଆଉ ଭଉଣୀ ସସ୍ମିତା ରଣା ଦୁଇ ଜଣଙ୍କୁ ଆଜି ଗୋଟେ ନୂଆ ବନ୍ଧନରେ ନୂଆ ଜୀବନ ଆରମ୍ଭ କରବାର ଲାଗି ଆଜି ଚେଷ୍ଟା କରୁଛନ୍।
ମୁଇଁ ଶ୍ୟାମସୁନ୍ଦର ଅଗ୍ରୱାଲ, ପାୱାର ଅଫ୍ ଦିବ୍ୟାଙ୍ଗ ସଂଗଠନର ଜିଲ୍ଲା ସଭାପତି ବରଗଡ଼ରୁ। ଆଜି ଆମର ଯେନ୍ ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭା ଆଉ ଗୋଟେ ବିବାହ ଉତ୍ସବର ଜଏଣ୍ଟ ଆମର କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛେ। ଆଉ ଏଥିରେ ଆମର 12ଟା ବ୍ଲକରୁ, ଆମର ସବୁ ବ୍ଲକରୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆମେ ଆସିକିରି ଶତାଧିକ ସଂଖ୍ୟାରେ ଯୋଗ ଦେଇଛନ୍। ଆର୍ ଆଜି ଆମକୁ ଗୋଟେ ସବୁଥିରୁ ବଡ଼ ଖୁସି ଲାଗୁଛେ ଯେ ଏଇଟା ଗୋଟେ ପ୍ରଥମ କରିକିରି ଆମ ସଂଗଠନକେ ଗୋଟେ ମୌକା ମିଳିଲା ଯେ ଆମେ ଆମର ଗୋଟେ ଦିବ୍ୟାଙ୍ଗ ଭାଇର ବିବାହ ସମ୍ପନ୍ନ ଆମର ମାଧ୍ୟମରେ ଆମର ଷ୍ଟେଜରେ ଆମେ କରିପାରିଲୁ। ଭାଇ ଭଗବାନ ହରିପାଲ, ସେ ହେଉଛନ୍ ଆମର ସୋହେଲା ୱିଙ୍ଗର ଉପସଭାପତି। ତାଙ୍କ ସାଙ୍ଗେ ସସ୍ମିତା ରଣା ଭଉଣୀ, ତାଙ୍କର ଆଜି ବିବାହ ହେଇଛେ। ଆମେ ତାଙ୍କୁ ବହୁତ ବହୁତ ଶୁଭକାମନା ଆମେ ଦେଉଛୁ ଆମର ପାୱାର ଅଫ୍ ଦିବ୍ୟାଙ୍ଗ ସଂଗଠନ ତରଫରୁ।
ମୋର୍ ନାଁ ହଉଛେ ଅମୃତ ହରପାଲ, ବାଉଁଶ ବେନା ଭଗବାନର ବହୁ। ଆଉ ଆଜି ଭଗବାନ କହିଥିଲେ ଯେ ଆସ୍ବ, ଆମେ ବିହା କର୍ମା ବହୁ, ତୁମେ ଆସ୍ବ ବୋଲିକିରି କହିଲେ, ଡାକଲେ ବେଲେ ଆମେ ଏଇଟା ଆସ୍ଲୁ। ଖୁସି ସେ ବିହା କଲୁ, ଫୁଲ୍ ମାଲ ଦେଇକରି ବିହା ବର୍ପଣ କଲୁ, ମଜା ମଜଲିସ୍ ସେ କଲୁ।
ମୋ ନାଁ ଭଗବାନ ହରପାଲ। ମୁଇଁ ତ ବହୁତ ଖୁସି ଅଛେ। ଆମେ ଆମର ଟିକେ ମନି ପ୍ରୋବ୍ଲେମ୍ ନାହିଁ। ଆମର ଯେନ୍ ଆମର ପାୱାର ଦିବ୍ୟାଙ୍ଗ ସଂସ୍ଥା ଅଛି, ଆମର ପ୍ରେସିଡେଣ୍ଟ ଯେନ୍ ଶ୍ୟାମସୁନ୍ଦର ଆଜ୍ଞା ଅଗ୍ରୱାଲ ଆଜ୍ଞା, ତାଙ୍କର ପ୍ରଚେଷ୍ଟାରେ ବିବାହ ସହିତ ମୁଁ ବହୁତ ଖୁସି ଅଛି।
ମୋର୍ ନାଁ ହଉଛେ କନକ କଲାରୀ ଆଉ ଘର ହଉଛେ ବାଉଁଶବେନା। ଆଉ ଭଗବାନ ହରିପାଲ ମୋର୍ ଭାଇ। ସେଇ ଦିବ୍ୟାଂଶ ତରଫରୁ ଆମେ ଗରିବ ଲୋକ, ଆମେ ଏତ୍କି ଲୋକର ଆଗଡ଼ା ବିହା ନାଇଁ କରିପାରିଥିତୁ। ଇ ତରଫରୁ ମୋର୍ ଭାଇ ଗୋଟେ ଝିଅକେ ଭଲ୍ ପାଇଲା ଆରୁ ଇନ ଗୋଟେ ନେତା ମନ୍ତ୍ରୀମାନଙ୍କର ଆଗଲାଣେ ବିହା ହଉଛି ମୋର୍ ଭାଇ। ଦେଖିକିରି ବହୁତ ଖୁସି ଲାଗୁଛି। ଏତ୍କି ଲୋକ ଆଶୀର୍ବାଦ ଦେଲେ, ଏତ୍କି ଲୋକ ବିହାରେ ଜଏନ୍ କଲେ। ଆମେ ଯେତେଟା ଭାଇ ବହିନୀ ଥିଲୁ ବି ଏତ୍କି ଲୋକ ନେ ଆମେ ବିହାଘରେ ଦେଖି। ଆର୍ ଏଇ ବରଗଡ଼ ଡିଷ୍ଟ୍ରିକ୍ଟରେ ମୋର୍ ଭାଇ ବିହା ହଉଛେ, ମୋତେ ବହୁତ ଖୁସି ଲାଗୁଛି।